Hello, good morning. ଆଜିର ବ୍ଲଗ୍ରେ ଆପଣ ସମସ୍ତଙ୍କର ସ୍ୱାଗତ। ଆଜିର ଦିନଟି ଆମର ଷ୍ଟାର୍ଟ ହେଇଯାଇଛି। ଏବେ ସବୁ ଆମେ ନିଜର ସବୁ ନିତ୍ୟ କାମ ସାରିକି ବାହାରିଛୁ ଏବେ ବବିକୁ ନେଇକି ସ୍କୁଲ ଯିବା ପାଇଁ। ଏଇଠି ରେଡ଼ି ହେଇଯାଇଛି ଆମ ବୁବୁ। ବୁବୁ, ହାଇ କହିଦେ। ତ ଆମର ଗାଡ଼ି ଯାଇଛି ସର୍ଭିସ୍ ସେଣ୍ଟର, ୱାନ୍ ୱିକ୍ ହେଲାଣି, ତ ସ୍କୁଟିରେ ଯିବା ଆସିବା କରୁଛୁ। ବବିକୁ ସ୍କୁଲରେ ଡ୍ରପ୍ କରିକି ଆମେ ଆସିକି ପହଞ୍ଚିଗଲୁ ମାଛ ଦୋକାନ। ଏଇଠି ଗୋଟେ ବହୁତ ବଡ଼ ରୋହି ଥିଲା, 2.5-3 କେଜିର ରୋହି ଥିଲା। ତ ସେଇଟା ତାକୁ କହିଲୁ କାଟିଦେବା ପାଇଁ। ଆଉ ମାଗୁର ମାଛ ବି ରଖିଥିଲେ ସେମାନେ, ବଟ୍ ମୁଁ ମାଗୁର ମାଛ ଖାଏନି, ସେଥିପାଇଁ ରୋହିଟା ନେଇକି ଆସିଲୁ। ତାପରେ ଯାଇକି ଆମେ ପହଞ୍ଚିଗଲୁ ଗୋଟେ ରୋଡ଼ ସାଇଡ଼୍ ଠେଲାରେ ଜଳଖିଆ ଖାଇବା ପାଇଁ। ପୁରୀଟା ବହୁତ ଭଲ ବନେଇଥିଲେ, ନରମ ହେଇଥିଲା, ସଫ୍ଟ ହେଇଥିଲା, ବଟ୍ ତା ତରକାରୀଟା ବହୁତ ହି ଖରାପ ହେଇଥିଲା। ମୁଁ ଜାଣିନି ଏମାନେ କ'ଣ ଆଳୁ ତରକାରୀ ନାଁରେ, ଆଳୁ ତ ନଥାଏ ୟାଙ୍କ ତରକାରୀରେ, ଖାଲି ବେସନ ତରି, ବେସନ ଆଉ ମଇଦାକୁ ଗୋଳେଇକି ଖାଲି ପକାଇ ଦିଅନ୍ତି। ବଟ୍ ଏନିୱେଜ୍, ଜଳଖିଆ ଖାଇ ଦେଇକି ସେଠୁ ଘରେ ଆସିକି ପହଞ୍ଚିଲି। ଘରେ ପହଞ୍ଚିକି ମୋର ଫର୍ଷ୍ଟ କାମ ଥାଏ ସବୁବେଳେ ସୁଧାଂଶୁ ଅମିତାର ବ୍ଲଗ୍ ଦେଖିବା। ଆଉ ସେଦିନ ବହୁତ ସ୍ପେଶାଲ୍ ବ୍ଲଗ୍ ଥିଲା, କାହିଁକିନା ସେମାନଙ୍କର 100K subscribers complete ହେଇଯାଇଥିଲା। ଆପଣ ଭାବୁଥିବେ ଏଥିରେ ବଡ଼ କଥା କ'ଣ, ଆଜିକାଲି ତ ସମସ୍ତଙ୍କର 100K ହେଇ ହେଇଯାଉଛି। ବଟ୍ ନାଇଁ, ଏମାନେ ଆଜ୍ ଅ କପଲ୍ ମୁଁ ଏମାନଙ୍କର ବହୁତ ଗ୍ରୋଥ୍ ଦେଖିଛି। ଏମାନେ ବହୁତ କଷ୍ଟ କରିଛନ୍ତି। ଯେଉଁମାନେ ବି ତାଙ୍କୁ ଫଲୋ କରୁଥିବେ ସେମାନେ ଜାଣିଥିବେ କି ସେମାନେ କ'ଣ କ'ଣ ସବୁ ସହିକି ଲାଷ୍ଟ ଅଢ଼େଇ ବର୍ଷରୁ ବ୍ଲଗ୍ ବନଉଥିଲେ। ଆଉ ଫାଇନାଲି ତାଙ୍କ ପାଇଁ ଏଇ ଦିନଟା କେତେ, ସେମାନଙ୍କୁ ବି କେତେ ବଢ଼ିଆ ଲାଗୁଥିବ ଆଜିକା ଦିନରେ। ତ ମୁଁ ଭାବିଲି ତାଙ୍କୁ ଆପ୍ରିସିଏଟ୍ କରିବା ପାଇଁ ଗୋଟେ ଛୋଟ କ୍ଲିପ୍ ମୋ ଭିଡ଼ିଓରେ ଆଡ଼୍ କରିଦେବା ପାଇଁ। ଲଞ୍ଚ ଟାଇମ୍ ବୋଲି ବାଜୁଛି ସନ୍ଧ୍ୟା 4ଟା। ଏବେ ହିଁ ସବୁ କଲ୍ ସରିଲା, ମିଟିଂ ବଗେରା ସାରିକି ଆସିଲି ଫ୍ରି ହେଇକି। ରୋଷେଇ ହେଇକି ରଖା ହେଇଥିଲା। ଆଜି ବହୁତ ସିମ୍ପଲ୍ ରୋଷେଇ ହେଇଛି। ଆଜି ହେଇଛି ପଖାଳ, ବାଇଗଣ ଭର୍ତ୍ତା, ମାଛ ଭଜା, ବାସ୍ ସେତିକି ହେଇଛି। ଆସନ୍ତୁ ଦେଖିବା ଖାଇବା କେମିତି ହେଇଛି। ଖରାଦିନର ଏଇଟା ହିଁ ଗୋଟେ ଭଲ ଜିନିଷ ବି, ଖରାଦିନେ ପଖାଳ ପେଟେ ପେଟେ ଖାଇ ହୁଏ। ଆଉ ଟିକେ ଆମ୍ବ ବି ଅଛି, ଆମ୍ବ ବି ଆଣିବି, ସ୍ୱାଗତ କହିବି ଆମ୍ବ ନେଇକି ଆସିବେ, ଆମ୍ବ ବି ଖାଇବା। ଦେଖିବା ଖାଇବାରେ କ'ଣ ହେଇଛି। ଏତିକି ଟିକେ ଆମ୍ବ, ଏତେ ବଡ଼ ପ୍ଲେଟ୍। ଚାଲ, କିଛି ତ ମିଳିଲା।
ୟୁଜ୍ଡ ପ୍ଲେଟ୍ ଥିଲା।
ମୁଁ ଟାକୁଆ ଖାଇବିନି ବାବୁ। ଗୋଟେ ଟାଇମ୍ରେ ମୁଁ ଟାକୁଆ ଖାଲି ଖାଉଥିଲି, ଜାଣିଛ?
କାହିଁକି?
ମୋତେ ବଢ଼ିଆ ଲାଗୁଥିଲା ଗୋଟେ ଟାଇମ୍ରେ।
ଏବେ କାହିଁ ଖାଉନ?
ଏବେ ଭଲ ଲାଗୁନି, ଅସନା ଲାଗୁଛି, ହାତ ଅସନା ହେଇଯାଉଛି।
अरे, कहना क्या चाहते हो?
ଭଲ ହେଇଛି। ମୋ ଫେଭରେଟ୍ ପେଟି।
2,000 years later.
Lunch ସାରିକି ବସିଗଲି ମୁଁ ଅଫିସର କାମ ସାରିବା ପାଇଁ। ସ୍ୱାଗତ ବି ତାଙ୍କ କାମରେ ବ୍ୟସ୍ତ ଥିଲେ। ତାପରେ ସନ୍ଧ୍ୟାବେଳେ ଆମେ ଭାବିଲୁ ଆଜି ଟିକେ ପୁଅକୁ ନେଇକି ଯିବୁ ବାହାରେ କେଉଁଠି ଖାଇବା ପାଇଁ, କାହିଁକି ନା ରାତିରେ ଘରେ କିଛି ଖାଇବାକୁ ଇଚ୍ଛା ହେଉନଥିଲା। ତ ଯାଇକି ଆମେ ପହଞ୍ଚିଗଲୁ ଗୋଟେ ରେଷ୍ଟୁରାଣ୍ଟରେ, ଯାହାର ନାଁ ହେଉଛି ସେଭରି ସି ସେଲ୍। ଏଇଟା ଆମ ଘରରୁ ବହୁତ କମ୍ ବାଟ, ମାନେ ଲିଟରାଲି ୱାକିଂ ଡିଷ୍ଟାନ୍ସ ବି ଆପଣ କହିପାରିବେ। ତ ସେଇଠି ଯାଇକି ପହଞ୍ଚିଗଲୁ ଆମେ କିଛି ଖାଇବା ପାଇଁ। ମୁଁ ଭାବିଥିଲି ବବି ପାଇଁ ଗୋଟେ ଫ୍ରେଞ୍ଚ ଫ୍ରାଇଜ୍ ମଗେଇବି ଆଉ ଆମେ ଆମର ଯାହା ଖାଇବୁ, ବଟ୍ ଅନଫର୍ଚୁନେଟଲି ତା ପାଇଁ ସେଦିନ କିଛି ବି ସେଠି ମିଳିଲାନି। ତ ତାକୁ ଫୋନ୍ରେ ରାଇମ୍ସ ଲଗେଇକି ବସେଇଦେଲି ଆଉ ଆମେମାନେ ଖାଇଲୁ ଖାଇବା। ଏମିତି ମଝିରେ ମଝିରେ ନା ବାହାରେ ଯାଇ ଖାଇବାକୁ ବି ଭଲ ଲାଗେ। ମାନେ ଏମିତି ନୁହେଁ ଯେ ଆମେ ବାହାର ଖାଇବା ଏମିତି ୟୁଜୁଆଲି ଖାଉନି, ବାହାରୁ ମଗେଇ ଘରେ ଖାଉ, କିନ୍ତୁ ବେଳେବେଳେ ବାହାରେ ଯାଇକି ସେଇଠି ବସି ଖାଇବାକୁ ବି ଭଲ ଲାଗେ। ତ ଏଇ ଯେଉଁ ହୋଟେଲଟା, ୟାର ମେନ୍ୟୁ ମୋତେ ବହୁତ ଭଲ ଲାଗେ, କାହିଁକିନା ଇଏ ଖାଲି ସାଉଥ୍ ଇଣ୍ଡିଆନ୍ ମେନ୍ୟୁ, ୟାର ଟୋଟାଲ୍ ସାଉଥ୍ ଇଣ୍ଡିଆନ୍ ମେନ୍ୟୁ ନାହିଁ କହିବାକୁ ଗଲେ, more of a North Indian restaurant। ତ ଏଇଠି ଆମେ ମଗେଇଥିଲୁ ସେଜୱାନ୍ ନୁଡ଼ଲ୍ସ, ଚିଲି ଚିକେନ୍, ଆଉ ବୋଧେ ମୁଁ ମଗେଇଥିଲି ଗୋଟେ ଅଣ୍ଡା ପଟାଇ ମଗେଇଥିଲି। ଖାଇ ପିଇ ଦେଇକି ଆମେ ଗଲୁ ମୁଭି ଦେଖିବା ପାଇଁ, କୁଙ୍ଗଫୁ ପାଣ୍ଡା। ବବିର ଏଇଟା ଫର୍ଷ୍ଟ ମୁଭି ଥିଲା। ଆଉ ବିଶ୍ୱାସ କରନ୍ତୁ, ବହୁତ ଡିବେଟ୍ କଲା ପରେ ଆମେ ଡିସାଇଡ଼୍ କରିଥିଲୁ ତାକୁ ଏଠି ନେବା ପାଇଁ, କାହିଁକିନା ମୁଁ ଚାହୁଁନଥିଲି କି ସେ ଏତେ ଲାଉଡ଼୍ ସାଉଣ୍ଡ ଆଉ ଲାଇଟ୍ରେ ଏକ୍ସପୋଜ୍ ହଉ ଏତେ ଛୋଟ ଏଜ୍ରୁ। ବଟ୍ ବିଶ୍ୱାସ କରନ୍ତୁ, it was the best decision ତାକୁ ନେବାଟା ଏଇ ଟାଇମ୍ରେ। ୟାଠୁ ଆଗରୁ ନେଇଥିଲେ ତ ସେ ଏନ୍ଜୟ କରିନଥାନ୍ତା, କାନ୍ଦା କାଟା କରିଥାନ୍ତା। ସେଦିନ କିନ୍ତୁ ସେ ବଢ଼ିଆରେ ମୁଭି ଦେଖିଲା, ପପକର୍ନ ଖାଇଲା, ବହୁତ ଏନ୍ଜୟ କଲୁ, ମଜାମସ୍ତି କଲୁ। ଜଷ୍ଟ ଗୋଟେ ପ୍ରୋବ୍ଲେମ୍ ଥିଲା କି ଏଇଟା 3D movie ଥିଲା ନା, ତ 3D ମୁଭିରେ ତାକୁ ସେ ଚଷମା ପିନ୍ଧିବାକୁ ପଡ଼ିଲା ମୁଭି ଦେଖିବାକୁ, ତ ଟିକେ ଅନକମ୍ଫର୍ଟେବଲ୍ ହେଉଥିଲା। ବଟ୍ ଇନ୍ ଓଭରଅଲ୍ ମୁଭି ଫୁଭି ଦେଖିକି ବାହାରି ଆସିଲୁ। ବାହାରିଲା ବେଳକୁ ଏବେ ଟାଇମ୍ ହେଉଥିଲା ବୋଧେ ରାତି 1:30। ଏମିତିରେ ତ ଏଇ ଛୁଆ 8:30ରେ ଶୋଇପଡ଼େ, 9ଟାରେ ଶୋଇପଡ଼େ, ବଟ୍ ସେଦିନ ତାର ଅଲଗା ହିଁ ଏନର୍ଜିରେ ସେ ଥିଲା ଆଉ ତା ପରଦିନ ସ୍କୁଲ ବି ନଥିଲା। ତ ବିନ୍ଦାସ ମସ୍ତ ଯାଇକି ମୁଭି ଫୁଭି ଦେଖିଲୁ। ମୁଭି ଫୁଭି ଦେଖିକି ସେଠୁ ବାହାରିଲୁ। ଏମିତି କିଛି ଥିଲା ଆମର ଆଜିର ଦିନଟି। ଭିଡ଼ିଓଟି ଭଲ ଲାଗିଥିଲେ please like, share and subscribe to my channel.